ଦେଖନ୍ତୁ ଉଦିତ, ଆପଣ ଯେଉଁ କଥାଟି କହୁଛନ୍ତି ଯେ ଚାରୋଟି ଜିଲ୍ଲା ଏବଂ ରାଉରକେଲା ପୌରାଞ୍ଚଳକୁ ସକାଳ ଯେଉଁ ଲକଡାଉନ୍ ଘୋଷଣା କରାଯାଇଛି ଏବଂ ଏ ଲକଡାଉନ୍ 31 ଜୁଲାଇ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଆମର ଯେଉଁ ଏଇ ପାଞ୍ଚଟି ସ୍ଥାନରେ ରାଜ୍ୟ ସରକାର ଗତକାଲି ଘୋଷଣା କରିଥିଲେ ଯେ ସକାଳ 8ଟାରୁ 1 ଯାଏଁ ବ୍ୟାଙ୍କ କାମ ଜାରି ରହିବ। ତେବେ ଆମେ ଟିକେ ବ୍ୟାଙ୍କ ସେକ୍ଟର 19 ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଛି, ଆମେ ସେଇଠି ଉପସ୍ଥିତ ଅଛୁ। ଆମେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଯେହେତୁ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ 50% ବ୍ୟାଙ୍କ ଷ୍ଟାଫ୍କୁ ନେଇକି ଏ ବ୍ୟାଙ୍କ କାମ କରିବା ପାଇଁ, ଏବଂ ଅନ୍ୟପକ୍ଷରେ ଯେହେତୁ ସକାଳ 6ରୁ 1 ଯାଏଁ ହିଁ ସମସ୍ତ ଯେଉଁ ଅତି ଆବଶ୍ୟକ ଯେଉଁ ଜିନିଷ ରହିଛି ବା ସେବା ରହିଛି ତାହା ଜାରି ରହିବ ଏବଂ ଗୋଟାଏ ପରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ୍ କରାଯିବ। ତେଣୁ ଯେହେତୁ ଆଜି ହେଉଛି ପ୍ରଥମ ଦିନ, ଯେହେତୁ ଯେଉଁ ବ୍ୟାଙ୍କ ଯେଉଁ ଚାଲିବ 8ଟାରୁ 1 ଯାଏଁ, ସେ ବ୍ୟାଙ୍କର ଆଜି ହେଉଛି ପ୍ରଥମ ଦିନ, ତେଣୁକରି ଷ୍ଟାଫ୍ ମାନେ ପହଞ୍ଚି ସାରିଛନ୍ତି, 50% ଷ୍ଟାଫ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏଇ ବ୍ୟାଙ୍କରେ। ଏବଂ ଯେଉଁ ଗ୍ରାହକମାନେ ଥିଲେ, ଯେହେତୁ ପ୍ରଥମ ଦିନ, ବୋଧହୁଏ କେଉଁଠି ନା କେଉଁଠି ସମସ୍ତେ ଏହା ଜାଣିପାରି ନାହାନ୍ତି, ତେଣୁକରି କିଛି କିଛି ଧୀରେ ଧୀରେ ଲୋକ ମଧ୍ୟ ଆସିବା, ଗ୍ରାହକମାନେ ମଧ୍ୟ ଆସିବା ଆରମ୍ଭ କରିଛନ୍ତି। ତେବେ ଆମ ସହିତ ଯେଉଁ ବ୍ୟାଙ୍କର ମ୍ୟାନେଜର ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଯେଉଁ ନିଷ୍ପତ୍ତି ଯେଉଁ ନେଇଛନ୍ତି ରାଜ୍ୟ ସରକାର, କରୋନା ମହାମାରୀ କିପରି ବ୍ରେକ୍ ଦିଆଯାଇପାରିବ, ଯେହେତୁ ଅନ୍ୟ ସବୁ ଜିନିଷ ଦିନ ସକାଳ 8ରୁ 1 ଯାଏଁ ଖୋଲା ରହିବ, ତାପରେ ସବୁ ବନ୍ଦ, ତେଣୁ ବ୍ୟାଙ୍କ ବି ମଧ୍ୟ ସେଥିରେ ସାମିଲ ହେଲା। ଏହା ହେବା ଫଳରେ ଆମେ ଆଶା କରିବା କରୋନା ମହାମାରୀ କିଛି ମାତ୍ରାରେ କମିଯାଇପାରିବ।
ହଁ, ନିଶ୍ଚୟ। ବ୍ୟାଙ୍କ ଗୋଟେ ପବ୍ଲିକ୍ ସେକ୍ଟର ଅର୍ଗାନାଇଜେସନ୍ ହିସାବରେ ଲୋକମାନଙ୍କର ଯେଉଁ ଭିଡ଼ ରହୁଥିଲା, ରସ୍ ରହୁଥିଲା, ସକାଳ 8ଟାରୁ 1 ଭିତରେ ହେଲେ ଲୋକଙ୍କର ଭିଡ଼ ଟିକେ ନିୟନ୍ତ୍ରିତ ରହିବ। ସେମିତି ବି ଲୋକ ସକାଳ 8ଟାରେ ବେଶୀ ଆକ୍ଟିଭ ହୁଅନ୍ତି, 10ଟା ବେଳକୁ ଲୋକ ଆସନ୍ତି। ବ୍ୟାଙ୍କରେ ଯଦିଓ ଭିଡ଼ 10ଟାରୁ 1 ପର୍ଯ୍ୟନ୍ତ ରହୁଛି, 8ଟାରୁ 10ଟା ଯେଉଁ ସମୟ ରହୁଛି ସେଥିରେ କିଛି ଲୋକ ଆସିକି ତାଙ୍କ ସର୍ଭିସ୍ ନେଇଯାଇପାରିବେ। ଆଉ ବାକି ଆମର 50% ଷ୍ଟାଫ୍ ଆମେ କରୁଛୁ। ଆମ ବ୍ୟାଙ୍କରେ ସେମିତି ବି ଷ୍ଟାଫ୍ ବହୁତ କମ୍ ଅଛନ୍ତି। 50% ଷ୍ଟାଫ୍ରେ ଆମେ କଲାବେଳେ ଆମର ବି କଷ୍ଟମର ସର୍ଭିସେସ୍ ବହୁତ କିଛି ହ୍ୟାମ୍ପର କରିବ। ତେଣୁ ଗ୍ରାହକ ସେବା ପାଇଁକା ଆମେ ଚେଷ୍ଟା କରୁ ଉତ୍ତମ ସେବା ଦେବା ପାଇଁକି, କିନ୍ତୁ 50% ଷ୍ଟାଫ୍ରେ ଏଇଟା ଗୋଟେ କଠିନ କାର୍ଯ୍ୟ ଆଉ ଦୂର ବ୍ୟାପାର। ଆଟଲିଷ୍ଟ ସରକାର ଆମର ବ୍ୟାଙ୍କକୁ ଫୁଲ୍ ଷ୍ଟ୍ରେନ୍ଥ ଦେବା କଥା ଯେ ବ୍ୟାଙ୍କର 50% କନସର୍ନ ନ କରି ବ୍ୟାଙ୍କକୁ ଫୁଲ୍ ଷ୍ଟ୍ରେନ୍ଥ କାମ କରିବା କଥା। ଠିକ୍ ଅଛି, 8ଟାରୁ 1 କରନ୍ତୁ, କାରଣ କଷ୍ଟମର ଯେଉଁ ଆସିବ ତାଙ୍କ ଡିମାଣ୍ଡ ତ ସେୟା ରହିବ। ଲୋକ ସେମିତି କିଛି କାମ ନାହିଁ ଯେଉଁଟାକି କଷ୍ଟମର ନ ଚାହିଁବେ କରିବା ପାଇଁକା, କିନ୍ତୁ ଲୋକ ନ ରହିଲେ ସେ କାମଟା କରିବା ପାଇଁ ଟିକେ କଷ୍ଟ ହେବ। ତେଣୁ ଆଶା କରୁ ଭବିଷ୍ୟତରେ ସରକାର ବିଷୟରେ ନିଷ୍ପତ୍ତି ନେବେ, କିନ୍ତୁ ଏହାଦ୍ୱାରା କରୋନାର କିଛି ମାତ୍ରା ନିୟନ୍ତ୍ରିତ ହେବ।
ଏ ଯେଉଁ କୁହାଯାଉଛି, ଯେଉଁ ସାନିଟାଇଜ୍ କଥା କୁହନ୍ତୁ, ଯେଉଁମାନେ ଆସୁଛନ୍ତି ଗ୍ରାହକମାନେ, ତାଙ୍କୁ କିପରି ସାନିଟାଇଜ୍ କରାଯିବ ବା ସେମାନଙ୍କୁ କେମିତି ସଚେତନ କରାଯାଉଛନ୍ତି? ବହୁତ ଲୋକ ଏବେ ବି ମଧ୍ୟ ଆସୁଥିବେ ଯେଉଁମାନେ ମାନୁନଥିବେ।
ଆମେ କଷ୍ଟମରମାନଙ୍କ ପାଇଁକା ଆମେ ବାହାରେ ବେସିନ୍ ରଖିଛୁ, ସାବୁନ ବି ରଖିଛୁ, ପାଣି ବ୍ୟବସ୍ଥା ଅଛି। ସବୁ କଷ୍ଟମରଙ୍କୁ ଆମର ଯେଉଁ ଗାର୍ଡ଼ ଅଛନ୍ତି, ଦେଖିପାରୁଛନ୍ତି ଗାର୍ଡ଼ ଠିଆ ହେଇଛନ୍ତି। ଗାର୍ଡ଼ ସମସ୍ତଙ୍କୁ ଏଣ୍ଟ୍ରି କରିବା ପୂର୍ବରୁ କହୁଛନ୍ତି ସେଠି ହାତ ଧୋଇକି ଆସିବା ପାଇଁକା। ଆମେ ଭିତରେ ସାନିଟାଇଜର କଷ୍ଟମର ପାଇଁକା ସାନିଟାଇଜର ଡିସ୍ପେନ୍ସର ରଖିଛୁ। ଯେଉଁ କଷ୍ଟମର ଭିତରେ ପ୍ରବେଶ କରିବ ସେ ଆଗ ସେ ସାନିଟାଇଜର ହାତ ସାନିଟାଇଜ କରିବ, ତାପରେ ଯିବ ଆମର ଯେକୌଣସି କାଉଣ୍ଟରକୁ ଯିବ। କାଉଣ୍ଟରରେ ଆମେ ଷ୍ଟାଫ୍ମାନଙ୍କୁ ଫେସ୍ ସିଲ୍ଡ ପ୍ରୋଭାଇଡ଼ କରୁଛୁ। ସେମାନଙ୍କ ପାଖରେ ସାନିଟାଇଜର ଅଛି, ମାସ୍କ ବି ଅଛି। ତ ସେମାନଙ୍କ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବ୍ୟବସ୍ଥା କରିଛୁ, ଆଟଲିଷ୍ଟ 6 ଫୁଟ ଡିଷ୍ଟାନ୍ସ ରହିବେ, ଆଉ ତାଦ୍ୱାରା ତାଙ୍କର କଣ୍ଟାକ୍ଟ ବି କମ୍ ହେବ। ଆଉ ଆମେ ବି ପଦକ୍ଷେପ ନେଉଛୁ, ଭିତରେ ଯେକୌଣସି ଟାଇମ୍ରେ କୌଣସି କ୍ୟାସ୍ କାଉଣ୍ଟର ଆଗରେ 4ରୁ 5 ଲୋକ ଯେମିତି ରହିପାରିବେ।
ନିଶ୍ଚିତ ରୂପରେ ବ୍ୟାଙ୍କ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବ। ଜଣେ ଗ୍ରାହକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆଜି ସକାଳୁ ସକାଳୁ ଆସିଛନ୍ତି, କାମ ଥିଲା କ'ଣ? ଜାଣିଥିଲେ ଆପଣ 8ଟାରୁ ବ୍ୟାଙ୍କ ଷ୍ଟାର୍ଟ?
ମୁଁ ତ ଜାଣିନଥିଲି। ଆଜି ସକାଳ OTV 7ଟାରେ ଦେଖିଲା ପରେ ନ୍ୟୁଜ୍ ଦେଲା ଯେ 8ଟାରୁ ଦିନ 2ଟା। ଆପଣ ତ ଗୋଟାଏ କହିଲେ, କିନ୍ତୁ ଆମେ ନ୍ୟୁଜ୍ ଶୁଣୁଛୁ ଦିନ 2ଟା। ସବୁ ବ୍ୟାଙ୍କ ଓଡ଼ିଶା ସରକାର କରିଛନ୍ତି ସକାଳ 8ରୁ ଦିନ 2। ମୋର ଦେଖିଲି ସକାଳୁ ଭିଡ଼ ଫିଡ଼ ହେବ ବୋଲି ସକାଳୁ ପଳେଇ ଆସିଲି। 8ଟାରୁ ଆସିକି ଦେଇଛେ, କାଉଣ୍ଟରରୁ ପଇସା ନେଇକି ଯିବି ଆଉ।
ନିଶ୍ଚିତ ରୂପରେ ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଗ୍ରାହକଙ୍କର ମଧ୍ୟ ଯେ ତାଙ୍କର ଆଶା ଅଛି, ଯେହେତୁ ସେମାନେ ସକାଳୁଆ ବ୍ୟାଙ୍କ ଆରମ୍ଭ ହୋଇସାରିଛି, ତେଣୁକରି ସକାଳୁଆ ଯଦି ଭିଡ଼ ନଥିବ ସେଥିପାଇଁ ସେ ଗ୍ରାହକ ମଧ୍ୟ ଆସି ପହଞ୍ଚିଛନ୍ତି। ଅନ୍ୟପକ୍ଷେ ଯଦି କହିପାରିବା, ନିଶ୍ଚିତ ରୂପରେ ଏଇଟା ଗୋଟେ ଭଲ ପଦକ୍ଷେପ ରାଜ୍ୟ ସରକାରଙ୍କ, କରୋନା ମହାମାରୀକୁ କିପରି ଚେକ୍ ଦିଆଯାଇପାରିବ, କିପରି ଯେଉଁ ଚେନ୍ ସୃଷ୍ଟି ହେଇଛି ଚେନ୍କୁ ବ୍ରେକ୍ ଦିଆଯାଇପାରିବ। ରାଉରକେଲା ସହର କଥା ଯଦି କହିବା ପାଇଁ ଚାହିଁବି, ତେବେ ଏ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 800 ପହଞ୍ଚି ସାରିଲାଣି। ଏ ଯେଉଁ ସ୍ପିଡ୍, ଯେଉଁ ଗତ ସପ୍ତାହ ସାରା ଯେଉଁ ସ୍ପିଡଲି ଯେଉଁ ବଢ଼ିଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତାହାକୁ ବ୍ରେକ୍ ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଉଦିତ।
ନିହାତି ସବୁ ପଦକ୍ଷେପ କରୋନା ସଂକ୍ରମଣକୁ କିଭଳି ଭାବେ ବ୍ରେକ୍ ଲଗାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ ଆମ ରାଉରକେଲା ପ୍ରତିନିଧି, ରାଉରକେଲାରୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ବ୍ୟାଙ୍କ ସେବା ଆଜି ସକାଳୁ ଆରମ୍ଭ ହୋଇଛି ଏବଂ ଗ୍ରାହକମାନେ ସକାଳେ ଆସି ବ୍ୟାଙ୍କରେ ପହଞ୍ଚୁଛନ୍ତି ନିଜ କାର୍ଯ୍ୟ ପାଇଁ।